ରବିବାରଠାରୁ ବ୍ରାଜିଲର ରିଓ ଡି ଜେନେରିଓରେ ବ୍ରିକ୍ସ ଶିଖର ସମ୍ମିଳନୀ ଆରମ୍ଭ ହେଉଛି। ଏଥର ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ବୈଠକରେ ଯୋଗ ଦେଉନାହାନ୍ତି। 10 ବର୍ଷରୁ ଅଧିକ ସମୟ ଧରି ଶାସନରେ ଏହା ପ୍ରଥମ ଥର ଯେ ସି ବ୍ରିକ୍ସର ବାର୍ଷିକ ବୈଠକରୁ ଦୂରେଇ ଅଛନ୍ତି। ଜିନପିଙ୍ଗଙ୍କ ଅନୁପସ୍ଥିତି ଏପରି ଏକ ସମୟରେ ଆସୁଛି, ଯେତେବେଳେ 2024 ପରେ 10 ସଦସ୍ୟ ବିଶିଷ୍ଟ ଏକ ଗୋଷ୍ଠୀ ବ୍ରିକ୍ସ ଆମେରିକା ସହିତ ବୃଦ୍ଧି ପାଉଥିବା ବାଣିଜ୍ୟ ଉତ୍ତେଜନା ଏବଂ ବିଶ୍ୱ ଆର୍ଥିକ ଅନିଶ୍ଚିତତାର ସମ୍ମୁଖୀନ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଅନେକ ଦେଶ ଉପରେ ଲାଗୁ କରାଯାଇଥିବା ଶୁଳ୍କ 9 ଜୁଲାଇରେ ଶେଷ ହେଉଛି। ଏ ଦେଶଗୁଡ଼ିକ ଉପରେ ଏକ ସାଧାରଣ ରଣନୀତି ପ୍ରସ୍ତୁତ କରିବା ପାଇଁ ଚାପ ସୃଷ୍ଟି କରୁଛି। ଏଥର ସି ଜିନପିଙ୍ଗଙ୍କ ବଦଳରେ ଚୀନର ପ୍ରଧାନମନ୍ତ୍ରୀ ଲି କୁଆଙ୍ଗ ବ୍ରିକ୍ସରେ ଚୀନର ପ୍ରତିନିଧିତ୍ୱ କରୁଛନ୍ତି। ଭାରତ ଏଥର ବ୍ରିକ୍ସ ଶିଖର ସମ୍ମିଳନୀ କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି। ଚୀନ ଏବଂ ରୁଷର ନେତାଙ୍କ ଅନୁପସ୍ଥିତିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଭୂମିକା ପାଇବାର ସମ୍ଭାବନା ରହିଛି। ମୋଦି ବ୍ରାଜିଲ ରାଷ୍ଟ୍ରପତି ଲୁଇଜ ଇନାସିଓ ଲୁଲା ଡା ସିଲଭାଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ। ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମାଫୋସା ମଧ୍ୟ ସମ୍ମିଳନୀରେ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ମାନାର୍ଥେ ବ୍ରାଜିଲ ଏବଂ ରାଜ୍ୟ ଗସ୍ତରେ ମଧ୍ୟ ଆୟୋଜନ କରିଛି, ଯାହା 8ରୁ 9 ଜୁଲାଇ ବ୍ରାସିଲିଆରେ ହେବ। 2009 ମସିହାରେ ବ୍ରାଜିଲ, ରୁଷ, ଭାରତ ଏବଂ ଚୀନର ଏକ ଆର୍ଥିକ ସହଯୋଗ ଗୋଷ୍ଠୀ ଭାବରେ ବ୍ରିକ୍ସ ଆରମ୍ଭ ହୋଇଥିଲା, ଯାହାର ଗୋଟିଏ ବର୍ଷ ପରେ ଦକ୍ଷିଣ ଆଫ୍ରିକା ଏଥିରେ ଯୋଗ ଦେଇଥିଲା। 2024 ମସିହାରେ ଏଥିରେ ମିଶର, ୟୁଏଇ, ଇଥିଓପିଆ, ଇଣ୍ଡୋନେସିଆ ଏବଂ ଇରାନ ମଧ୍ୟ ସାମିଲ ହୋଇଥିଲା। ବର୍ତ୍ତମାନ ଏହି ଗୋଷ୍ଠୀ ବିଶ୍ୱ ଶକ୍ତି ସନ୍ତୁଳନରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛି। ବିଶେଷ କରି ପାଶ୍ଚାତ୍ୟ ଦେଶଗୁଡ଼ିକର ପ୍ରଭାବକୁ ସନ୍ତୁଳିତ କରିବା ପାଇଁ ଏହା କାମ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।